ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ଦୌରାତ୍ମ୍ୟ। କଥା କଥାରେ ବୁଲୁଛି ଖଣ୍ଡା। ତମାଣ୍ଡୋ ଅଞ୍ଚଳରେ ରାତି ଅଧରେ ଅଫିସରେ ପଶି ଆତଙ୍କରାଜ ଖେଳାଇଲେ ଦୁର୍ବୃତ୍ତ। ମର୍ଣ୍ଣିଂ ୱାକ୍ରେ ଯାଇ ଲୁଟ୍ର ଶିକାର ହେଲେ ପୁଲିସର ସମ୍ପର୍କୀୟ। ଦିନ ଦୁଇ ପ୍ରହରରେ କଳିଙ୍ଗ ବିହାରରେ ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟିଲେ ସୁନା ଚେନ୍। ଉଠିଲା ପ୍ରଶ୍ନ, କ'ଣ କରୁଛି ପୁଲିସ? ବେଲଘର ହାତୀ ମାରି ପୋତିବା ଘଟଣା, ଡିଏଫ୍ଓଙ୍କୁ ନୋଟିସ୍ ପଠାଇଲା ବନ ବିଭାଗ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବୋଲି ଉତ୍ତର ଦେବାକୁ ନୋଟିସ୍। ଚଞ୍ଚକତା କରି ମତ୍ସ୍ୟଜୀବୀଙ୍କ ସହାୟତା ରାଶି କାଟିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିନୋଟି ପଞ୍ଚାୟତର 800ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଆଣିଲେ ଅଭିଯୋଗ। ଜମ୍ବୁ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଅଫିସ ଘେରିଲେ। ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ସୁନ୍ଦରଗଡ଼ରୁ ଆସିଲା ଗୃହରକ୍ଷୀ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଅଭିଯୋଗ। ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। ଫେଲ୍ ପିଲାଙ୍କୁ କିଏ ଦେଲା ଚାକିରି? ଚୂଡ଼ାନ୍ତ ତାଲିକାରେ କେମିତି ଆସିଲା ନା? ସନ୍ଦେହ ବଢ଼ାଇଲା ରାତି ଅଧିଆ ପରୀକ୍ଷା ଫଳ ପ୍ରକାଶ। ମୁହଁ ଖୋଲିଲାନି ଜିଲ୍ଲା ପୁଲିସ। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ସ୍ଥିତି ସମୀକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ସିଏମ୍ସି କମିଶନର, ମେୟର। ପିଇବା ପାଣିରୁ ବ୍ୟାପୁଥିବା ଆଶଙ୍କା। ପରୀକ୍ଷା ପାଇଁ ପଠାଗଲା ନମୁନା। ଦୁଇ ୱାର୍ଡରେ ଆକ୍ରାନ୍ତ ହୋଇଛନ୍ତି 15 ଜଣ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚୌଦ୍ୱାର ଜେଲରେ ମହିଳା ବନ୍ଦୀଙ୍କ ସୁନା ଅଳଙ୍କାର ହଡପ ଅଭିଯୋଗ ଘଟଣାରେ ବଡ଼ ଅପଡେଟ୍। ସୁନା ବାବଦକୁ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଅଭିଯୋଗକାରିଣୀଙ୍କୁ ସେ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ମହିଳା ଜଣକ ଗିରଫ ହୋଇ 2025 ଅଗଷ୍ଟରେ ଚୌଦ୍ୱାର ଜେଲ୍କୁ ଯାଇଥିଲେ। ଜେଲ୍ ଯିବାବେଳେ 13 ଗ୍ରାମ ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖି ଜାମିନରେ ମୁକୁଳିବା ବେଳେ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜେଲ୍ ଅଧୀକ୍ଷକ ସୁନା ଫେରାଇବା ପରିବର୍ତ୍ତେ ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ଜେଲ୍ ଅଧୀକ୍ଷକ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏହାପରେ ମାମଲା ପ୍ରତ୍ୟାହାର ନେଇ ଲିଖିତ ଭାବେ ଜଣାଇଛନ୍ତି ମହିଳା। ଅନ୍ୟପକ୍ଷରେ ସୁନା ବଦଳରେ ଜେଲ୍ କର୍ତ୍ତୃପକ୍ଷ ନଗଦ ଟଙ୍କା ଫେରସ୍ତ କରିବା ପରେ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ ସୁନା ଗଲା କୁଆଡ଼େ? ଜେଲ୍ ଅଧୀକ୍ଷକ ଏହି ଟଙ୍କା ଆଣିଲେ କେଉଁଠୁ? ମାମଲା ରଫାଦଫା ପାଇଁ ପଡ଼ିଲା କି ଚାପ? ଦାୟିତ୍ୱହୀନତାର ତଦନ୍ତ ହେବ କି? ବେଆଇନ ଇଟାଭାଟି ଭାଙ୍ଗିବାକୁ ଯାଇ ହଟହଟା ହେଲେ ଚାନ୍ଦବାଲି ତହସିଲଦାର। ଫଳରେ ଇଟାଭାଟି ମାଲିକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଉତ୍ତ୍ୟକ୍ତ ଇଟାଭାଟି ମାଲିକ ଓ କର୍ମଚାରୀ ତହସିଲଦାରଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଥିବା ବେଳେ ଜେସିବି ଏବଂ ଫାୟାର ଗାଡ଼ିକୁ ଅଟକ ରଖିଥିବା ବେଳେ ଫାୟାର କର୍ମଚାରୀ ଏବଂ ପୁଲିସ କର୍ମଚାରୀ ଅଟକ ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି ଭଳି ଅଭାବନୀୟ ଦୃଶ୍ୟ। ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଇଟାଭାଟି ଶ୍ରମିକଙ୍କ କହିବା ମୁତାବକ ଇଟା ଗଢ଼ି ସାରିବା ପରେ ଭାଟିରେ ନିଆଁ ଲଗାଇବା ପରେ ଇଟା ଶ୍ରମିକ ମଜୁରୀ ପାଇଥାନ୍ତି। ମାତ୍ର ପ୍ରଶାସନ ବିନା ସୂଚନାରେ ଭାଙ୍ଗି ଦେଇଥିବାରୁ ଶ୍ରମିକମାନଙ୍କ ଦୀର୍ଘଦିନର ମଜୁରୀ ପାଇବାରୁ ବଞ୍ଚିତ ରହିବେ ବୋଲି ଅଭିଯୋଗ କରିଛନ୍ତି। ପିଲାଙ୍କ ପାଇଁ ନିର୍ମିତ ପାର୍କ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରୁରାଲ ପାର୍କରେ। ପାର୍କ ଭିତରେ ବଣ ଜଙ୍ଗଲ ପାଲଟିଥିବା ବେଳେ ଭଙ୍ଗା ମଦ ବୋତଲ ଏଣେତେଣେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ପିଲାଙ୍କ ପାଇଁ ଥିବା ବିଭିନ୍ନ ଖେଳ ସରଞ୍ଜାମ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଗତ କିଛି ବର୍ଷ ତଳେ ତତ୍କାଳୀନ ସରକାରଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲେ ସୁଦ୍ଧା ଏହାର ରକ୍ଷଣାବେକ୍ଷଣ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହା ପଞ୍ଚାୟତର ଦାୟିତ୍ୱ, ଏନେଇ କୌଣସି ଅର୍ଥ ପ୍ରବନ୍ଧ ନାହିଁ ବୋଲି କହିଛନ୍ତି ବିଡିଓ। ସେପଟେ ଆସନ୍ତା ଏଷ୍ଟିମେଟ୍ରେ ପାର୍କର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ବରାଦ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ମୁନିଗୁଡ଼ା ସରପଞ୍ଚ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ପୁଲିସର ସଫଳତା। ଲୁହାପଥର ଚୋରି କରୁଥିବା ବେଳେ ଧରିଲା ପୁଲିସ। ପଳସା ସଂରକ୍ଷିତ ଜଙ୍ଗଲରେ ପୁଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଲୁହାପଥର ବୋଝେଇ ଏକ ଟ୍ରକ୍ ଜବତ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ ଦୁଇଟି ଗାଡ଼ି ଜବତ କରିବା ସହିତ ଜଣକୁ ଗିରଫ କରିଛି ପୁଲିସ। କୌଣସି ସୂତ୍ରରୁ ଖବର ପାଇ ପୁଲିସର ଏକ 7 ଜଣିଆ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଅନ୍ୟମାନେ ଫେରାର ହୋଇଯାଇଥିଲେ। ପୂର୍ବରୁ ପିଢ଼ାପୋଖରୀ, ନୟାଗଡ଼ ଆଦି ସ୍ଥାନରେ ପୁଲିସ ଚଢ଼ାଉ କରି ଚୋରା ଲୁହାପଥର ସହିତ ଗାଡ଼ି ଜବତ କରିବା ସହ ଏଥିରେ ସମ୍ପୃକ୍ତ ଲୋକମାନଙ୍କୁ ଗିରଫ କରିଥିଲା। ବାରିପଦାର ଜଗନ୍ନାଥ ମନ୍ଦିରକୁ ଅଣଦେଖା ଅଭିଯୋଗରେ ସେବାୟତଙ୍କ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାପାଳ ଅଫିସ ଆଗରେ ଦୀପ ଜାଳି ପ୍ରତିବାଦ କଲେ ସେବାୟତ। ରାଜ୍ୟ ସରକାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିର ସେବାୟତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସେବାୟତଙ୍କ ଅଭିଯୋଗ ଅନୁଯାୟୀ ମନ୍ଦିରର ପରିଚାଳନା କ୍ଷେତ୍ରରେ ଅବହେଳା ଯୋଗୁଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି, ଯାହାଫଳରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବାର ଆଶଙ୍କା ଦେଖାଦେଇଛି।
ମନ୍ଦିର ସମସ୍ୟା ନେଇ ପୂର୍ବ ସରକାର ତଥା ବର୍ତ୍ତମାନ ସରକାରଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କେବଳ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ସେବାୟତ। ପୁଣି ରାଜଧାନୀରେ ସକ୍ରିୟ ସ୍ପ୍ରେ ଲୁଟେରା। ଭଉଣୀ ବାହାଘର ପାଇଁ ସୁନା ଦେଖିବା ବାହାନାରେ ଆସିଲେ ଆଉ ଶେଷରେ ସ୍ପ୍ରେ ମାରି ଲୁଟି ନେଲେ ସୁନା ଅଳଙ୍କାର। ତମାଣ୍ଡୋ ଥାନା ଅଧୀନ କଳିଙ୍ଗ ବିହାର K4 ଅଞ୍ଚଳର ଶୁଭଲକ୍ଷ୍ମୀ ଜୁଏଲାରୀରେ ଏହି ଘଟଣା ଘଟିଛି। ମାସ୍କ ପିନ୍ଧା ଜଣେ ଦୁର୍ବୃତ୍ତ ଏକ ଧଳା ସ୍କୁଟିରେ ଆସିଥିଲେ। ସୁନା ଚେନ୍ ଓ ମୁଦି ଦେଖିବା ପରେ ଲୁଟେରା ଜଣକ ଦୋକାନୀଙ୍କ ମୁହଁକୁ କେମିକାଲ ସ୍ପ୍ରେ ମାରି ଆଖି ପିଛୁଳାକେ 5ଟି ସୁନା ମୁଦି ଓ 2ଟି ସୁନା ଚେନ୍ ଲୁଟି ନେଇ ଧଳା ସ୍କୁଟିରେ ଚମ୍ପଟ ମାରିଥିଲା। ଘଟଣାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ଆଜି ସିଏମ୍ସି କମିଶନର, ମେୟର ଓ ଅନ୍ୟ ଅଧିକାରୀମାନେ ଆସି ସ୍ଥିତି ସମୀକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପିଇବା ପାଣିରୁ ଜଣ୍ଡିସ୍ ବ୍ୟାପୁଛି ବୋଲି ଜଣାପଡ଼ିଛି। ପାଣି ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଦୁଇଟି ୱାର୍ଡରେ ମୋଟ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣ ସୁସ୍ଥ ହୋଇଛନ୍ତି। ପ୍ରତିକାର ସ୍ୱରୂପ ପାଣି ପାଇପ୍ ସଫା କରିବା ସହିତ ଡ୍ରେନ୍ ପାଖରେ ବ୍ଲିଚିଂ ପକାଯାଇଛି। ସାଂଘାତିକ ହେଲା ଦୁଇ ଗାଁ ମଧ୍ୟରେ ବିବାଦ। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ତେନ୍ତୁଳିଆ ଓ ବଗୁଲାପାରି ଗାଁ ମଧ୍ୟରେ ଗୋଷ୍ଠୀ ବିବାଦ। ନାରାୟଣୀ ଠାକୁରାଣୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। 20ରୁ ଅଧିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଗୋଷ୍ଠୀ ସଂଘର୍ଷର ଶେଷରେ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ଦୁର୍ବୃତ୍ତ ଶେଷରେ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ଛାତ୍ର। ଦେହର ସ୍ଥାନେ ସ୍ଥାନେ ହୋଇଛି ଖଣ୍ଡିଆ। ପିଲାଟି ଅସୁସ୍ଥ ହୋଇପଡ଼ିଥିବାରୁ ସମ୍ପୂର୍ଣ୍ଣ ଘଟଣା କହିପାରୁନି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। କୁଆଡ଼େ ଯାଇଥିଲା, କେମିତି ଯାଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। ଭୁବନେଶ୍ୱରରୁ ଗତକାଲିଠୁ ନବମ ଶ୍ରେଣୀର ଛାତ୍ର ମିତ୍ରଭାନୁ ପଟ୍ଟନାୟକ ନିଖୋଜ ହୋଇଯାଇଥିଲା। ପୁଲିସ ତନାଘନା କରୁଥିଲା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଯିବା ନେଇ ଅଭିଯୋଗ ହୋଇଥିଲା। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରକୁ ଯାଇଥିଲା। ସେବେଠାରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ଥାନାରେ ମାମଲା ରୁଜୁ କରିଥିଲେ। ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଜାରି ରହିଛି ସରକାରୀ ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଜମି ଜବରଦଖଲ ଲାଗି ରାସ୍ତା ଅଣଓସରିଆ ସହିତ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଗତ 13 ତାରିଖ ଦିନ ଉକ୍ତ ସଂକୁଚିତ ରାସ୍ତାଟି ସମ୍ପ୍ରସାରଣ ଲାଗି ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପବିତ୍ର ମହାଶିବରାତ୍ରି ଲାଗି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ ଆଂଶିକ ଭାବରେ ସ୍ଥଗିତ ରଖାଯାଇଥିଲା। ପୁଣି ଆଜିଠାରୁ ଆରମ୍ଭ ହୋଇଛି ସରକାରୀ ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଙ୍କୁଲି ଶିଳ୍ପାଞ୍ଚଳଠାରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ହୋଇଥିବା ସରକାରୀ ଜମିକୁ ଉଚ୍ଛେଦ କରାଯାଇଛି। ବ୍ରହ୍ମପୁର ତହସିଲଦାରଙ୍କ ଉପସ୍ଥିତିରେ ରାଜସ୍ୱ ବିଭାଗର ଏକାଧିକ କର୍ମଚାରୀ ଏଥିରେ ସାମିଲ ହୋଇ ମାପଚୁପ କରିବା ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି। ମତ୍ସ୍ୟଜୀବୀଙ୍କ ସହାୟତା ରାଶି ଚଞ୍ଚକତା କରି କାଟି ଦିଆଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର, ବତିଘର, ଜମ୍ବୁ ଏବଂ ପେଟଛେଲା ପଞ୍ଚାୟତରେ ବାସ କରନ୍ତି ଶହ ଶହ ମତ୍ସ୍ୟଜୀବୀ। ମାଛ ଧରି ଏମାନେ ଜୀବିକା ନିର୍ବାହ କରିଥାନ୍ତି। ହେଲେ ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ସାମୁଦ୍ରିକ କଇଁଛ ସୁରକ୍ଷା ପାଇଁ ନଦୀ ଓ ସମୁଦ୍ରରେ ମାଛଧରା ଉପରେ କଟକଣା ଜାରି କରାଯାଇଥାଏ। ଏହି ସମୟରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ 15,000 ଟଙ୍କା ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥାଏ। ହେଲେ ଚଳିତ ବର୍ଷ ରାମନଗର, ବତିଘର, ଜମ୍ବୁ ଏବଂ ପେଟଛେଲା ଗ୍ରାମ ପଞ୍ଚାୟତର ପ୍ରାୟ 800ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କ ସହାୟତା ରାଶି ଚଞ୍ଚକତା କରି କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶତାଧିକ ମତ୍ସ୍ୟଜୀବୀ ଜମ୍ବୁ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଆଡିସନାଲ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଏବଂ ବ୍ଲକ ସାମୁଦ୍ରିକ ସହକାରୀ ମତ୍ସ୍ୟ ଅଧିକାରୀ ପହଞ୍ଚି ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ କାଗଜପତ୍ର ଭେରିଫିକେସନ କରିଛନ୍ତି। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535, ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ଅଛନ୍ତି। ରାଜ୍ୟର 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ମୋଟ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। କପି ରୋକିବା ସହିତ ନକଲ ମୁକ୍ତ ପରୀକ୍ଷା ପାଇଁ 5ଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଅଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରିହେବ। ମଣ୍ଡି ଦଲାଲଙ୍କ ଉପରେ କଠୋର ହେଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ପଦ୍ମଗିରି ଅଞ୍ଚଳରେ ବେଆଇନ ଭାବେ ଗଚ୍ଛିତ ରଖିଥିବା ଦୁଇ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରି 451 କିଲୋ ଧାନ ଜବତ କରିଛି ପ୍ରଶାସନ। ଏମ୍ଭି 84 ଗାଁର ଦୁଇ ବ୍ୟବସାୟୀ ରଞ୍ଜନ ବିଶ୍ୱାସ ଏବଂ ବନଲାଲ ଦେଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଅଦାଲତରେ ମାମଲା ରୁଜୁ କରିଛି ଯୋଗାଣ ବିଭାଗ। ପୂର୍ବରୁ କାଲିମେଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 520 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପ୍ରଶାସନ।
ଏଣିକି ଘରେ ଘରେ କୁକୁଡ଼ା ଓ ଛେଳି ଚାଷ କରିପାରିବେ ଚାଷୀ। କ୍ଷୁଦ୍ର କୁକୁଡ଼ା ଫାର୍ମ ଏବଂ ଛେଳି ଚାଷ ଲାଗି 50% ଠାରୁ ଆରମ୍ଭ କରି 90% ସବସିଡି ବ୍ୟବସ୍ଥା କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଥିବା ବେଳେ କ୍ଷୁଦ୍ର କୁକୁଡ଼ା ଫାର୍ମ ସହିତ ଆଦର୍ଶ ଛେଳି ଗୁହାଳ ପ୍ରଦର୍ଶିତ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏଥିସହିତ ଲୋପ ପାଉଥିବା ପୋନି ଘୋଡ଼ା ଏବଂ ପୁଙ୍ଗାନୁର ଗାଈ, ସାହିୱାଲ ଗାଈ, ବତକ ଆଦି ପ୍ରଦର୍ଶିତ ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।